ହ୍ୟାଲୋ ପିଲାମାନେ, Tiger in the House part 2ର second part, part 2ର ଭାଗଟା ଏବେ ପଢ଼ଉଛି। ଏଇଟା ଷ୍ଟାର୍ଟିଂ ହେଉଛି ପେଜ୍ ନମ୍ବର 109ରେ, ୱାନ୍ ଅଫ୍ these days, ସେଇଠୁ ଆରମ୍ଭ ହେଉଛି। ତ ତା ପୂର୍ବେ ଥିଲା ତିମୋଥିର ବହୁତ ସୁନ୍ଦର ଅଭ୍ୟାସ ସବୁ ଥିଲା। ସେ ସବୁବେଳେ ସଫା ରଖିବ ନିଜକୁ। ରାତିରେ ମହମ୍ମଦର କ୍ୱାର୍ଟର୍ସରେ ଶୋଉଥିଲା ଆଉ ସକାଳେ ଜଗିଥିବ ବାହାରେ ଯିବା ପାଇଁ। ୱାନ୍ ଅଫ୍ these days, ପାଠ ଆରମ୍ଭ କରୁଛି। "One of these days," declared grandfather in prophetic manner. ପ୍ରବକ୍ତା କହିଲା ଭଳି, ଭବିଷ୍ୟବାଣୀ କହିଲା ଭଳି ଜେଜେବାପା ଗୋଟେ ଦିନ କହିଲେ, "We are going to find Timothy sitting on Mahmood's bed." ସେ କହିଲେ କି ଗୋଟେ ଦିନ ଆମେ ତିମୋଥିକୁ ମହମୁଦ, ତାଙ୍କର କୁକ୍ ଯାଉଛନ୍ତି ରୋଷେଇ କରିବା ଲୋକ, ତାଙ୍କ ବେଡ଼୍ ଉପରେ ପାଇବେ। କାହିଁକି ତାଙ୍କ ରୁମ୍ରେ ଶୋଇଥିଲା। ଏମିତି ପାଇପାରେ, ସେ ବେଡ଼୍ ଉପରେ ବସିଥିବ and no sign of the cook except his clothes and shoes. ଆମେ ସକାଳେ ପାଇବୁ, ବେଡ଼୍ ଉପରେ ବସିଥିବ, ସେଠି କିଛି ମହମ୍ମଦକୁ ପାଇବନି, କିନ୍ତୁ ତାର ମାତ୍ର ଲୁଗା ଆଉ ଜୁତାକୁ ପାଇପାରେ। ତ ପ୍ରବକ୍ତା ବୋଲି କହୁଛନ୍ତି, ଭବିଷ୍ୟବାଣୀ। କାହିଁକି ତାଙ୍କର ସନ୍ଦେହ ଅଛି, ମନରେ ସନ୍ଦେହ କି ତିମୋଥି ଟାଇଗରଟା ବଢ଼ିଯାଉଛି, ଗୋଟେ ଦିନ କିଏ ଜାଣେ ରାତିରେ ସେ ମହମ୍ମଦକୁ ମାରି ଖାଇଦେବ, ସେ ବିଚାର। ଅଫକୋର୍ସ, ସେ କହୁଛନ୍ତି, ସତ କହିଲେ, it never came to that. ଏତିକି ଦୂର ଆଇଲାଣି ଏମିତି ସେ ଖାଇ ଦେଇଥିବ, ମାରିଥିବ, ସେମିତି। ବଟ୍, କିନ୍ତୁ, when Timothy was about 6 months old, a change came over. ଯେତେବେଳେ 6 ମାସ ଛୁଆ ହେଇଥିଲା, ତା ଉପରେ ଟିକେ ପରିବର୍ତ୍ତନ ଆଇଲାନି। A change came over him. ତା ଉପରେ ଟିକେ ପରିବର୍ତ୍ତନ ଆସିଲା। He grew steadily less friendly. ଧୀରେ ଧୀରେ ବେଶୀ ଖେଳାଖେଳି ହେଉଥିଲା, ଟିକେ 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 କମିଲାଣି। ଆମେ ଦେଖିଥିବୁ ଛୋଟ କୁକୁର ଛୁଆ, ବିଲେଇ ଛୁଆ ଛୋଟ ଥିଲା ବେଳକୁ ବେଶୀ ଖେଳିବେ, ଟିକେ ବଡ଼ ହେଲା ବେଳକୁ ସିରିୟସ୍ ହେଇଯିବେ, ସେଇଭଳି ହେଉଥିଲା। When out for walk with me, ଯେତେବେଳେ ମୁଁ ବାହାରକୁ ବୁଲିବା ପାଇଁ ନେଇଥିଲି, he would try to steal away to stalk a cat or someone's peckings. ମୋଠୁ ଛଡ଼େଇକି ସେ ଧାଇଁବ କାହାର ବିଲେଇକୁ ନହେଲେ କାହାର ବତକୁ କ'ଣ ଧରିବା ପାଇଁ। Sometimes at night, ବେଳେବେଳେ ରାତିରେ ଆମେ ଶୁଣିଥିଲୁ ଫ୍ରେଞ୍ଜିଡ୍ କ୍ରାକଲିଂ, ବେଶୀ ପଗଲା ହେଲା ବୋଲି କୁକୁଡ଼ା ଘରୁ ଶବ୍ଦ ଆସିଥିବ, କ୍ୟାଁ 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 କ୍ୟାଁ। ସକାଳେ ଦେଖିଲା ବେଳକୁ the poultry house, in the morning there would be feathers, ପର ଗୁଡ଼ାକୁ ସକାଳେ ସବୁଆଡ଼େ ବିଛେଇଥିବ। ତାର ଅର୍ଥ କ'ଣ? ରାତିରେ ସେ କୁକୁଡ଼ା ଗୁଡ଼ାକୁ ଧରିକି ଖାଇ ଦେଇଥିବ, ମାତ୍ର ପରଟା ପଡ଼ିଛି। Timothy had to be chained more often. ଅନେକ ଥର ତାକୁ ଚେନ୍ରେ ବାନ୍ଧିକି ରଖିବାକୁ ପଡ଼ିଲା, କାହିଁକି ରାତିରେ କୁକୁଡ଼ା ଖାଇଦେଉଛି ୟା କାହାର ଘରେ ଯାଇକି କିଛି ଖାଇଦେଉଛି ୟା ବିଲେଇକୁ ମାରିଦେଉଛି। ଆଣ୍ଡ ଫାଇନାଲି, ଶେଷରେ, when he began to stalk Mahmud about the house with a look like villainous intent. ସେ ବହିରେ ଟକ୍ ଲେଖା ହେଇଛି, ଷ୍ଟକ୍ ହେବାର ଅଛି। ଫାଇନାଲି ଯେତେବେଳେ ସେ ମହମୁଦ ପଛ ପଛରେ ଯାଉଥିଲା, ଷ୍ଟକିଂ କରୁଥିଲା, କିନ୍ତୁ ଆଖିରେ ଗୋଟେ ଭିଲନ୍ ଭଳି ଲୋକଟା, କେବେ ହେଲେ ମାରିଦେବ, ତାର ଉଦ୍ଦେଶ୍ୟ ସେ ଥିଲା ଭଳି ଲାଗୁଥିଲା। ଗ୍ରାଣ୍ଡ ଫାଦର ଡିସାଇଡ଼, ଏଇଟା ଦେଖିକି ଜେଜେବାପା ନିଷ୍ପତ୍ତି ନେଲେ, it was time to transfer him to a zoo. କହିଲେ କି ଏଇଟା ଟାଇମ୍ ହେଇଗଲା, ୟାକୁ ଘରେ ରଖିବାର ନାହିଁ, କୁଆଡ଼େ ହେଲେ ଜୁକୁ ପଠେଇଦେବା, କାହିଁକି ତାର ଆଖିରେ ସେ କ୍ରୋଧ ଦିଶୁଛି, କେବେ ହେଲେ ମାମୁଦକୁ ସେ ମାରିଦେବ। The nearest zoo was at Lucknow. ପାଖରେ ଥିବା ଜୁ ଥିଲା ଲକ୍ଷ୍ନୌରେ, ତାଙ୍କ ଘରୁ 200 miles away, 200 mile ଦୂରରେ ଥିଲା। Reserving a first class compartment for himself and Timothy, ଦୁଇ ଜଣଙ୍କ ପାଇଁ, ଜେଜେବାପା ତାଙ୍କ ପାଇଁ, ତିମୋଥି ପାଇଁ first class ticket, AC ticket book କଲେ। No one would share the compartment with them. ଯେତେବେଳେ ଟ୍ରେନ୍ରେ ପଶିଲେ, କିଏ ବି ତାଙ୍କ ସହିତ କମ୍ପାର୍ଟମେଣ୍ଟରେ ବସିଲେ। କିଏ ବସିବେ? ଜଣେ ଲୋକ ବସି, ତାଙ୍କ ସହିତ ଗୋଟେ ବାଘ ଗୋଟେ ବସି, ଟାଇଗର ବସି, କିଏ ବସିପାରିବେ କି? Grandfather took him to Lucknow, where the zoo authorities were only too glad to receive. ଯେତେବେଳେ ଆଲାହାବାଦକୁ, ଲକ୍ଷ୍ନୌକୁ ନେଲେ, ସେ ବେଶୀ ଖୁସି ହେଲେ ଅଧିକାରୀମାନେ, କାହିଁକି ଆଜ୍ ଏ ଗିଫ୍ଟ ଟାଇଗରକୁ ପାଇଲେ। Well fed and fairly civilized tiger. ବହୁତ ଭଲରେ ପାଳନ ପୋଷଣ ହେଇଛି, ଭଲ ଅଛି, ଟିକେ ସଭ୍ୟ ହେଇଛି, ଏତେ କ୍ରୋଧ ନାହିଁ, ରାଗ ନାହିଁ। ସେଭଳି ଗୋଟେ ଟାଇଗର ପାଇବା ପାଇଁ ସେ ଜୁ ଅଧିକାରୀମାନେ ଲକ୍ଷ୍ନୌରେ ବେଶୀ ଖୁସି ହେଲେ। ଜୁ କେତେ ଦୂରରେ ଥିଲା? 200 କିଲୋମିଟର। କେଉଁଠି? ଲକ୍ଷ୍ନୌରେ। ଏବେ ପାର୍ଟ 2ର ଦ୍ୱିତୀୟ ଭାଗ ସରିଲାଣି।
ଏବେ ତା ସହିତ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଡିସ୍କସ୍ କରିଦେଉଛି। Who are there in the part of the story? A second ପାର୍ଟରେ କିଏ କିଏ ଅଛନ୍ତି? ତିମୋଥି ଅଛନ୍ତି, ମହମୁଦ ଆଉ Toto the monkey, mongrel puppy ଆଉ ଜେଜେମା ଯେଉଁ ନାଁ ଦେଇଥିଲେ ଅଛନ୍ତି। କିନ୍ତୁ କଥା ହେଉଛନ୍ତି ମାତ୍ର ଲେଖକ, କିନ୍ତୁ କ୍ୟାରେକ୍ଟର ମାନେ ଅଛନ୍ତି Timothy, grandmother, Mahmood, Toto the monkey, mongrel puppy, ଏତେ ଅଛନ୍ତି। ହେଲା। Who named the tiger cub and who brought it up? କିଏ ନାଁ ଦେଲେ? Grandmother named him Timothy. Who brought him up means ପାଳନ ପୋଷଣ କଲେ ସେ ମହମ୍ମଦ। ମହମ୍ମଦ ପ୍ରତିଦିନ କ୍ଷୀର ସବୁ ଦେଇକି ବଢ଼ଉଥିଲେ। What was the diet of the tiger cub? ତାର ଖାଇବାର କ'ଣ ଥିଲା? ଫର୍ଷ୍ଟ ପ୍ରଥମେ କ୍ଷୀର, ତାପରେ ତାକୁ raw mutton and cod liver oil, ତାପରେ ଆକର୍ଷଣୀୟ ଖାଦ୍ୟଟା ସେଇଟା ପାରା ଗୁଡ଼ାକୁ ଆଉ rabbits, pigeons and rabbits. Who were Timothy's companions at home? କିଏ ତାର କମ୍ପାନିୟନ୍, ସାଥୀମାନେ ଥିଲେ ଘରେ? Toto the monkey and mongrel puppy were the companions at home for Timothy. What was Timothy's favorite amusement? ତାର ବେଶୀ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ କ'ଣ ଥିଲା? ଥିଲା କି ପଛେ ପଛେ ଯିବା, ଯେ ବି ଖେଳିବାକୁ ଇଚ୍ଛା କରିବେ ତାଙ୍କ ସହିତ ତ ଲାଗିବ କି ଲୋକ ଖେଳିବେ ମୋ ସାଙ୍ଗେ, ତାଙ୍କ ପଛେ ପଛେ ଯିବି। ତ Timothy's favorite amusement was to stalk anyone who has liking to play with him. How did writer become Timothy's favorite? Because writer became Timothy's favorite because he also liked to play with the tiger cub and the tiger liked it. What kind of change came over Timothy when 6 months old? When 6 months old, a small change came over Timothy. He became steadily less friendly. ଧୀରେ ଧୀରେ ସାଙ୍ଗ ଭାବନା ଟିକେ ଟିକେ କମିଗଲାଣି, ସେଇଟା ହେଉଛି change. Grandfather decided to transfer Timothy to a zoo. Why? ସେ ତିମୋଥିକୁ ଜୁ ନେବା ପାଇଁ ନିଷ୍ପତ୍ତି ନେଲେ କାହିଁକି? Timothy grandfather decided to take Timothy to the zoo because when he went around with Mahmoud, he had a angry look. Anytime he might attack him. That's why the grandfather decided to take him to the zoo. Where did grandfather take him? How and how? କୁଆଡ଼େ ନେଲେ ଆଉ କେମିତି ନେଲେ? Grandfather took him to Lucknow, where the zoo was there. It was 200 miles away, and he took him by the first class train ticket. Last question ଅଛି, do you think Timothy will be happy at the new place? ଆପଣ କ'ଣ ଭାବୁଛନ୍ତି କି ସେ ନୂଆ ଜାଗାରେ ଖୁସିରେ ଥିବ? ସେଇଟା ତୃତୀୟ ପାଠରେ ପଢ଼ା ହେବ। Thank you. ଭଲରେ ବହି ଦେଖିବେ, ପାଠ ଶୁଣିବେ ଆଉ ପଢ଼ିବେ।